ଆଜି କରିବା କଖାରୁ ଆଉ ଚାଉଳକୁ ନେଇକି ଏକ ନୂଆ ପ୍ରକାରର ପିଠା। ସେଥିପାଇଁ ମୁଁ ଏଠି କଖାରୁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଧୋଇକି ଭଲସେ। ଏବେ ମୁଁ ପ୍ରେସରରେ ଅଳ୍ପ ପାଣି ନେଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ମୁଁ ସେ ଯେଉଁ କଖାରୁକୁ କାଟିକି ରଖିଛି ସେଥିରେ ଏବେ ଦେଇଦେବା। ଆମେ ପ୍ରେସରରେ ତାକୁ ଟିକେ ସିଝେଇ ନେବା। ଆମେ ପ୍ରେସରରେ 2ଟା ସିଟି ଦେଇଦେବା, ଯେମିତି କଖାରୁଟା ଆମର ଭଲସେ ସିଝିଯାଏ। ମୁଁ ଏବେ ଚାଉଳକୁ ଭିଜେଇ ନେଇଥିଲି। ମୁଁ ଏବେ ମିକ୍ସଚର୍ ଜାର୍ରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ପାଣି ଦେଇକି। ଆମେ ଏବେ ପିଠା ପାଇଁ ଚାଉଳଟା ଚୁନା କରିକି କଲେ ବି ଚଳିବ, କିନ୍ତୁ ମୁଁ ଏଠି ପାଣି ଦେଇକି ତାକୁ ଗୋଳଣି କରିଦେଇଛି। ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପାଲସ କରିକି। ଆମର ଏବେ ଦେଖନ୍ତୁ, ଏଇଭଳିଆ ହିଁ ଆମେ କରିବା ପିଠା ପାଇଁ। ଆମର ଏବେ କଖାରୁଟା ସିଝି ଯାଇଛି। ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ଭଲସେ ଚକଟି ନେବା। ତାକୁ ଟିକେ ପାଣି ଦେଇକି ଆମେ କିଛି ବି ଖଦଡ଼ ଅଂଶ ଯେମିତି ନ ରହେ, ତାକୁ ଆମେ ଭଲସେ ଚକଟି ନେବା। ପିଠା ପାଇଁ ହିଁ ଏମିତି କଖାରୁଟା ଏମିତି ସିଝିକି ଏମିତି ଚକଟିଲେ ହିଁ ବହୁତ ଟେଷ୍ଟି ଆସିଥାଏ। ମୁଁ ଏଥିରେ ପାଚିଲା କଖାରୁ ନେଇଛି। ମୁଁ କଖାରୁ ବି ଟିକେ ମିଠା ଥିଲେ ବହୁତ ଭଲ ଲାଗିଥାଏ। ମୁଁ ଏବେ କରେଇରେ ଅଳ୍ପ ପାଣି ଦେଇଛି। ମୁଁ ସେଥିରେ ଅଧ କିଲୋ ଖଣ୍ଡେ ଚାଉଳ କରିଥିଲି। ମୁଁ ସେଥିରେ ବି 500 ଗ୍ରାମ କରିଛି ସେ ଗୁଡ଼ ପକାଇଥିଲି। ଗୁଡ଼ ଆମର ଟିକେ ମେଲ୍ଟ ହେଇଗଲାଣି। ମୁଁ ଯେଉଁ ସେଇ ଚୁନା କରିକି ଚାଉଳର ଚୁନାର ବେଟରଟା କରିକି ରଖିଥିଲି, ମୁଁ ସେଥିରେ ଦେଇଛି। ତାକୁ ଭଲସେ ଗୋଳେଇ ନେଇଛି। ମୁଁ ଯେଉଁ କଖାରୁଟା ଚକଟିକି ରଖିଥିଲି, ମୁଁ ସେଥିରେ ତାକୁ ଦେଇଛି। ତାକୁ ବି ଭଲସେ ମିକ୍ସ କରିନେଇଛି। ଆମର ଚାଉଳ ଆଉ କଖାରୁ ଯେମିତି ଭଲସେ ମିଶି ଯାଇପାରେ ସେଥିରେ। ମୁଁ ଏବେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଁ ସେଥିରେ ନଡ଼ିଆ ପକାଉଛି। ଖଣ୍ଡେ ଅଦା ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସେଥିରେ ଆମେ ଦେଉଛି। ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ସେଥିରେ ଦେଉଛି। ଆମର ଅଦା ଆଉ ଗୋଲମରିଚ ଗୁଣ୍ଡ ଦେଲେ ଆମର ଜୀର୍ଣ୍ଣଶକ୍ତି ସେଥିରେ ବହୁତ ଥାଏ, ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ଆମେ ଏମିତି ଘାଣ୍ଟୁଥିବା, ନହେଲେ ଆମର ତଳୁ ଲାଗିଯିବ ବା ପିଠାଟା ଏମିତି ଗୋଟା ବି ହେଇଯିବ। ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଛି। ଦେଖନ୍ତୁ, ପିଠାଟା ଟିକେ ବହଳିଆ ହେଇ ଆସିଲାଣି। ଯଦି ଆମର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପିଠାଟା ଆମର ହେଇ ଆସିଲାଣି। ବର୍ତ୍ତମାନ ପୁରା ବହଳିଆ ହେଇ ଆସିଲାଣି ଯନ୍ତଣୀଟା ଆମର। ଏଇଭଳିଆ ହିଁ ହେଲେ ଆମେ ପିଠା ତାପରେ ତାକୁ ସିଝେଇବା। ଆମର ହେଇଗଲାଣି, ମୁଁ ଏବେ ଆଡ଼େଇ ଦେଇଛି। ମୁଁ ଏବେ ଗୋଟେ କଦଳୀ ପତ୍ର ନେଇଛି, ସେଥିରେ ଭଲସେ ଅଧିକ ଟିକେ ତେଲ ମାରିଦେଇଛି। ତାକୁ ପ୍ରେସର୍ ଭିତରେ ରଖିଦେବା। ଗ୍ୟାସ୍ରେ କଲେ ଆମର ଟିକେ ଯନ୍ତଣୀଟା ଭଲ ହେବନି, ତେଣୁକରି ମୁଁ ତାକୁ ଚୁଲିରେ କରିଥିଲି। ମୁଁ ଏବେ ପ୍ରେସର୍ ଭିତରେ ବି ଟିକେ ତେଲ ଦେଇଦେଇଛି ଚାରିପଟ। କଦଳୀପତ୍ର ତା ଭିତରେ ମୁଁ ରଖିଦେଇଛି ସୁନ୍ଦର ଭାବରେ ସାଇଜ୍ କରିକି। ଆମେ ଯେଉଁ ଯନ୍ତଣୀଟାକୁ କରିଥିଲେ ତାର ଭିତରେ ଦେବା। ଏମିତି ଥଣ୍ଡା କରିକି ଦେଲେ ବି ଚଳିବ, କିନ୍ତୁ ଏମିତି ଗରମ ଅଛି ତାକୁ ଦେଲେ ଆମର ଗ୍ୟାସ୍ର ଜାଳ କମ୍ ସରିବ। ଆମେ ତାକୁ ଦେଇକି ତାର ସାଇଜ୍ କରିନେବା। ତାକୁ ଭଲସେ ତେଲ ହାତ ବା ପାଣି ହାତ ହେଇକି ତାକୁ ଏମିତି ଆମେ ସାଇଜ୍ କରିନେବା। ଏମିତି ଟିକେ ଦାବି ଦେବା, ନହେଲେ ଭିତରେ ଆମର ଫାଙ୍କ ରହିଯିବ। ଏମିତି ସୁନ୍ଦର ଭାବରେ ତାକୁ ସାଇଜ୍ କରିଦେବା। ତା ଉପରେ ଆଉ ଟିକେ ତେଲ ବୁଲେଇ ଦେବା, ଯାହାଫଳରେ ପିଠାଟା ଆମର ସୁନ୍ଦର ଦେଖାଯିବ। ମୁଁ ଏବେ ଗ୍ୟାସ୍ ଅନ୍ କରିଛି। ତାକୁ ଲୋ ଫ୍ଲେମ୍ରେ ହିଁ ଆମେ ବସେଇବା। ପ୍ରେସର୍ କଭର୍ ଦେଇଦେଇଛି ମୁଁ। ପ୍ରେସର୍ ହୁଇସିଲ୍ଟାକୁ ବାହାର କରିଦେବା। ତାକୁ ସିମ୍ରେ ହିଁ ବସେଇବା। ଆମର ଏବେ ପିଠାଟା ହେଇଗଲାଣି। ମୁଁ ଗୋଟେ ଛୁରୀ ସାହାଯ୍ୟ ଦେଖୁଛି, ଦେଖନ୍ତୁ କିଛି ବି ଲାଗୁନି। ବର୍ତ୍ତମାନ ପିଠାଟା ଆମର ରେଡ଼ି ହେଇଗଲାଣି। ମୁଁ ତାକୁ ବାହାର କରିଦେଇଛି।
ଆମର ଏବେ ପ୍ରସ୍ତୁତ ହେଇଗଲା କଖାରୁ ପୋଡ଼ପିଠା। ତାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ବାସ୍ନା ବି ଆସୁଛି ତା'ର। ବହୁତ ସଫ୍ଟ ବି ଅଛି ପିଠା। ଗୋଟେ ଥର କରିକି ଦେଖନ୍ତୁ କେମିତି ଲାଗୁଛି।